ଓଡ଼ିଶାରେ ଗଡ଼ିବ ହାଇଡ୍ରୋଜେନ୍ ବସ୍। ପ୍ରାଥମିକ ପର୍ଯ୍ୟାୟରେ ଚାଲିବ ତିନିଟି ହାଇଡ୍ରୋଜେନ୍ ବସ୍। ପୋଖରୀପୁଟ କ୍ରୁଟ୍ ଡିପୋରେ ହେବ ରିଫୁଏଲିଂ କେନ୍ଦ୍ର। ବସ୍ ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଚାଲିବ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହେଲେ ସୌମ୍ୟଙ୍କ ସାଙ୍ଗ, ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହ ଜଣେ କନଷ୍ଟେବଲ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ବି ପଚରାଉଚରା। ଜୁଆ ଆଡ୍ଡାରେ ରେଡ୍, 22 ଗିରଫ। ନୂଆପଡ଼ା ଝାଲବାହାଲ ଗାଁ ନିକଟ ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଥିଲା ବେଳେ ମାଡ଼ି ବସିଲା ପୋଲିସ। ଜୁଆଡ଼ିଙ୍କଠାରୁ 3.5 ଲକ୍ଷ ଟଙ୍କା, 20ଟି ମୋବାଇଲ ଓ 6ଟି ବାଇକ୍ ଜବତ। କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। କନ୍ଧମାଳ ଲୁଇସିଂଠାରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 14 ଚକିଆ ଟ୍ରକରୁ 1470 କିଲୋ ଗଞ୍ଜେଇ ସହ ଜଣେ ଅନ୍ତରାଜ୍ୟ ଗଞ୍ଜେଇ ବେପାରୀକୁ ଧରିଛି ପୋଲିସ। ଏବଂ ଏଲନିନୋ ନୁହେଁ, ଆସୁଛି ସୁପର ଏଲନିନୋ। ଜୁନ୍ ଏବଂ ଅଗଷ୍ଟ ମଧ୍ୟରେ ଏଲନିନୋ ସୃଷ୍ଟି ହେବା ନେଇ 80% ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, ରାଜ୍ୟରେ 10% କମ୍ ହେବ ବର୍ଷା, କିନ୍ତୁ ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା।